ଏଇ ଯେଉଁ ମଣ୍ଡପଟା ଅଛି, ପାଲା ମଣ୍ଡପ, ସେ ପୁରାପୁରି 20 ଫୁଟ ତଳେ ଥିଲା।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ସ୍ମୃତି ଲଭ୍ ବ୍ଲଗ୍ସ ଚ୍ୟାନେଲରେ। ଏଠାରେ ଆପଣମାନେ ପାଇପାରିବେ ସବୁ ଧରଣର ବ୍ଲଗ୍, ଦୈନିକ ଜୀବନର ଛୋଟ ଛୋଟ ଅନୁଭବ, ଆକର୍ଷଣୀୟ ଯାତ୍ରାର କଥା, ସ୍ୱାଦିଷ୍ଟ ଖାଦ୍ୟର ସ୍ୱାଦ, ମଜାଦାର ଫନି ବ୍ଲଗ୍ ଏବଂ ବିଭିନ୍ନ ପ୍ରମୋସନ୍ ଓ ଏଣ୍ଟରଟେନମେଣ୍ଟ ଭିଡ଼ିଓ।
ହ୍ୟାଲୋ ଭାଇ, ନମସ୍କାର। ମୁଁ ରୋନି ଆପଣଙ୍କୁ ସ୍ୱାଗତ କରୁଛି ସ୍ମୃତିଲା ବ୍ଲଗ୍ ଚ୍ୟାନେଲକୁ। ଯେମିତିକି ଜାଣିଛନ୍ତି, ପଞ୍ଚୁଦୋଳ ମେଳଣ ସରିଯାଇଛି, ବହୁତ ସାରା ଜାଗାରେ ଯାତ୍ରା ବି ଚାଲିଛି। ତ ଆମେ ଯାଇକି ପହଞ୍ଚିଥିଲୁ ରସୁଲଗଡ଼ରେ। ରସୁଲଗଡ଼ରେ ଆଜି ଶେଷ ଯାତ୍ରା ଥିଲା। ଯାତ୍ରାର ଆଜି ଲାଷ୍ଟ ରାତି ଥିଲା, ପଡ଼ିଥିଲା ସୂର୍ଯ୍ୟ ମନ୍ଦିର। ଆମେ ଚାଲନ୍ତୁ ଯିବା, ଦେଖିବା ଯାତ୍ରା ଆଉ କମିଟି ମେମ୍ବରଙ୍କ ସହିତ କଥା ହେବା, କ'ଣ ରହିଛି ରସୁଲଗଡ଼ ଗ୍ରାମର ରହସ୍ୟ ଆଉ ପଞ୍ଚୁଦୋଳର କ'ଣ ରହିଛି ମହାତ୍ମ୍ୟ। ଚାଲନ୍ତୁ ଯିବା, କଥା ହେବା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ସ୍ୱାଗତ କରୁଛି ଆପଣଙ୍କୁ ସ୍ମୃତି ଲଭ୍ ବ୍ଲଗ୍ସ ଚ୍ୟାନେଲକୁ। ଆଜି ଆମେ ଆସି ପହଞ୍ଚିଛୁ ରସୁଲଗଡ଼ର ଦୁର୍ଗା ପୂଜା ମଣ୍ଡପ ପଡ଼ିଆରେ, ଯେଉଁଠାରେ ଦୋଳଯାତ୍ରା ଉପଲକ୍ଷେ ଗୋପୀନାଥ ଦେବ ଗ୍ରାମ୍ୟ କମିଟି ଦ୍ୱାରା ଏକ ବିଶେଷ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆଜିର ଏହି ସୁନ୍ଦର ଅବସରରେ ଗ୍ରାମ୍ୟ ଲୋକମାନଙ୍କ ମନୋରଞ୍ଜନ ପାଇଁ ଅଣାଯାଇଛି ଖ୍ୟାତିନାମା ଅପେରା ସୂର୍ଯ୍ୟ ମନ୍ଦିରର ଯାତ୍ରା ପାର୍ଟି, ଯେଉଁମାନେ ଆଜି ନାଟକ ପରିବେଷଣ କରିବେ। ଚାଲନ୍ତୁ ଦେଖିବା ଯାତ୍ରା ଆରମ୍ଭ ପୂର୍ବରୁ ଯାତ୍ରାର ମାହୋଲ କେମିତି କ'ଣ ଅଛି। ଏବେଠାରୁ ଏଠାରେ ଲୋକମାନଙ୍କର ଭିଡ଼ ଲାଗି ରହିଛି। ଲୋକମାନେ ଲାଇନରେ ଲାଗି ଠିଆ ହୋଇ ଯାତ୍ରା ଦେଖିବା ପାଇଁ ଅତ୍ୟନ୍ତ ଆଗ୍ରହରେ ଅପେକ୍ଷା କରୁଛନ୍ତି। ଏହା ଦେଖି ଆମେ ବୁଝିପାରୁଛୁ ଯେ ଆଜି ବି ଆମ ଓଡ଼ିଶାରେ ଯାତ୍ରା ପ୍ରତି ଲୋକମାନଙ୍କର ଭଲ ପାଇବା କେତେ ଅଧିକ। ଏବେ ଚାଲନ୍ତୁ ଆମେ ଭିତରକୁ ପ୍ରବେଶ କରି ଦେଖିବା ଯେ ଦର୍ଶକମାନଙ୍କ ପାଇଁ କେମିତି ବ୍ୟବସ୍ଥା କରାଯାଇଛି। ଭିତରକୁ ଆସି ଦେଖିଲୁ ଯେ ଖୁବ୍ ସୁନ୍ଦର ଭାବରେ ବ୍ୟବସ୍ଥା କରାଯାଇଛି। ମହିଳାମାନଙ୍କ ପାଇଁ ଅଲଗା ସିଟ୍ ଓ ଅଲଗା ଲାଇନ୍ ଓ ପୁରୁଷମାନଙ୍କ ପାଇଁ ଅଲଗା ସିଟ୍ ଓ ଅଲଗା ଲାଇନ୍ ଏବଂ କମିଟି ସଦସ୍ୟମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ସିଟ୍ର ବ୍ୟବସ୍ଥା ରହିଛି। ସବୁଠୁ ବଡ଼ କଥା ହେଉଛି, ଏହି ସମ୍ପୂର୍ଣ୍ଣ ଯାତ୍ରା କାର୍ଯ୍ୟକ୍ରମଟି ଗ୍ରାମବାସୀମାନଙ୍କ ପାଇଁ ମାଗଣାରେ ଦେଖିବା ପାଇଁ ବ୍ୟବସ୍ଥା କରାଯାଇଛି। ଏହି ସୁନ୍ଦର ପ୍ରୟାସ ପାଇଁ ଆମେ ଧନ୍ୟବାଦ ଜଣାଉଛୁ ରସୁଲଗଡ଼ ଦୁର୍ଗାପୂଜା କମିଟି ଓ ଗୋପୀନାଥ ଦେବ ଗ୍ରାମ୍ୟ କମିଟିକୁ।
ସମସ୍ତଙ୍କୁ ପାସ୍ ଦିଆହେଉଛି ତ ଏଇଥିରେ।
ଶିଳାରେ ଶିଳାରେ ଚାରୁ ଶିଳା, ଚାରୁ କଳାର ଏ ବର୍ଣ୍ଣମାଳା। ଶିଳାରେ ଶିଳାରେ ଚାରୁ ଶିଳା, ଚାରୁ କଳାର ଏ।
ଆପଣମାନେ ତ ଯାତ୍ରାର ମାହୋଲ ଦେଖିପାରୁଥିବେ। ଏବେ ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଯାତ୍ରାର ଏକ ଛୋଟ ମେଲୋଡ଼ିର କିଛି ଅଂଶ। ଆପଣମାନେ ମଧ୍ୟ ଏହାକୁ ଉପଭୋଗ କରନ୍ତୁ।
ନାହିଁ ଆଉ କାହିଁ ସତେ କି ସୂର୍ଯ୍ୟଙ୍କ ରଥ, ସତେ କି ସୂର୍ଯ୍ୟଙ୍କ ରଥ, ସପ୍ତାଶ୍ୱ ବାହନ ସେ ରଥକୁ ସତେ ବାହି ନଉଛନ୍ତି ପଥ, ବାହି ନଉଛନ୍ତି ପଥ।
କିଛି ସମୟ ପରେ ଆମେ ଗ୍ରାମର ଗୋପୀନାଥ ଦେବ କମିଟିର ସଦସ୍ୟମାନଙ୍କ ସହ କଥା ହେଲୁ ଏବଂ ଗ୍ରାମ୍ୟର ବରିଷ୍ଠ ନାଗରିକମାନଙ୍କ ଠାରୁ ଏହି ଅଞ୍ଚଳର ଇତିହାସ ଓ ମାହାତ୍ମ୍ୟ ବିଷୟରେ ଶୁଣିଲୁ। ଚାଲନ୍ତୁ ଶୁଣିବା ସେମାନେ କ'ଣ କହୁଛନ୍ତି।
ମୋର ପରିଚୟ ହେଉଛି ରସୁଲଗଡ଼ ଗ୍ରାମର ମୁଖ୍ୟ ଉପଦେଷ୍ଟା। ମୋ ନାଁ ହେଉଛି ନିରଞ୍ଜନ ରାଉତରାୟ। ଗୋପୀନାଥ ଦେବଙ୍କର ଇଏ ହେଉଛି ପଞ୍ଚୁମିଳନ। ପଞ୍ଚୁମିଳନ ଆଜି ତାଙ୍କର ଯାତ୍ରା ଆମର ଏଠି ହେଉଛି। ବିଗତ ଦିନରେ ପରମ୍ପରା ଅନୁସାରେ ମୋତେ 63 ବର୍ଷ ହେଲାଣି, କିନ୍ତୁ ମୁଁ 40 ବର୍ଷର କଥା କହିବି। 40 ବର୍ଷର ପୂର୍ବେ ଏଇଟା ଆମ ଗାଁରେ ରସୁଲଗଡ଼ ପାଲା ମଣ୍ଡପ ବୋଲି ଗୋଟେ ଆମର ଅଛି। ସେ ପାଲା ମଣ୍ଡପରେ ଆମର ମେଳନ ହୁଏ। ଏ ମେଳନରେ ବରଗଡ଼, ଝାରପଡ଼ା, ଲକ୍ଷ୍ମୀସାଗର, କୋଡ଼ରକଣ୍ଟା ସବୁଠାରୁ ଠାକୁର ସମସ୍ତେ ଆସି ଏକାଠି ବସନ୍ତି ଏବଂ ପଞ୍ଚୁଦୋଳ ହୁଏ। ଏବଂ ପରମ୍ପରା ଅନୁସାରେ ସେତେବେଳେ ଯେତେବେଳେ ଆମେ ଛୁଆ ହେଇଥିଲୁ, ସେତେବେଳେ ଆମ ଏ ଗାଁରେ ପାଣି ଚାଲିଥିଲା। ଏଠି ଆମେ ଏଇ ଯେଉଁ ମଣ୍ଡପଟା ଅଛି ପାଲା ମଣ୍ଡପ, ସେ ପୁରାପୁରି 20 ଫୁଟ ତଳେ ଥିଲା। ଆମେ ସବୁ ବାଉଁଶରେ, ଆଉ ତ ଏମିତି ମଣ୍ଡପ ନଥିଲା, ବାଉଁଶର ମଣ୍ଡପ ହୁଏ ଏବଂ ସେ ପାଣି ଭିତରେ ଠାକୁର ଚାଲି ଚାଲି ଆସନ୍ତି। ଆମେ ଆଜି ନା ପରିବର୍ତ୍ତନ ହେଇଯାଇଛି, ଏଠି ସବୁ ଜାଗା ଉପରେ ପିଚୁ ପଡ଼ିଯାଇଛି, କିନ୍ତୁ ଆଗେ ଆମେ ବହୁତ କଷ୍ଟରେ ଚଳୁଥିଲୁ। ଆଉ ସେଇଥିରେ ବି ଏ ଗୋପୀନାଥଙ୍କ ମେଳଣ ଚାଲେ। ଆଉ ଗୋପୀନାଥଙ୍କ ଐତିହ୍ୟ ଯେହେତୁ ଆମର ଇଷ୍ଟ ଦେବତା ଏବଂ ଏଠି ଯେଉଁ ଆମର ଗ୍ରାମବାସୀ ସବୁ ପରିବାର ଯାହା ମାନସିକ କରନ୍ତି ତାଙ୍କ ମାନସିକ ପୂର୍ଣ୍ଣ ହୁଏ। ତେଣୁ ତାଙ୍କୁ ଆମ ବାପା ଜେଜ ତାଙ୍କୁ ବହୁତ ଭରସା କରନ୍ତି। ତାଙ୍କରି ସେ ଆମର ପ୍ରତ୍ୟକ୍ଷ ଦେବତା ଆଉ ଆମ ଇଷ୍ଟ ଦେବତା। ତାଙ୍କ ନାଁ ସ୍ମରଣ କରି ଆପଣ ଦେଖିଥିବେ ଜିଜିପି ଗୋଡ଼ା ଗୋପୀନାଥ ପ୍ରସାଦ, ସେଇ ଗୋପୀଙ୍କ ନାଁରେ। ଆଉ ଆପଣଙ୍କର ଏବେ ଆଉ ଗୋଟେ ଭଲ କଥା ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏଇଟାକୁ ଦେଇଛି ଗୋପୀନାଥ ମଣ୍ଡଳ ନାମରେ ନାମିତ କରିଛି। ତେଣୁକରି ଏଥିପାଇଁ ଆମ ଗ୍ରାମବାସୀ ଆମେମାନେ ଗର୍ବିତ, ଯେ ବହୁତ ଖୁସି।
କଣ କହିବେ, ଆଗରୁ କେମିତି ପୂଜା ହଉଥିଲା ଆଉ ଏବେ କେମିତି ପୂଜା ହଉଛି?
ଆଜ୍ଞା, ଆଗରୁ ଖୁବ୍ କମ୍ ପଇସା। ସେତେବେଳେ ତ ଏଠି ଗୋଟେ ପଥର ଖଣି ଯେଉଁ ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ହେଇଛି, ସେଇଟା 83 ମସିହାରେ ହେଲା, କିନ୍ତୁ ତା ଆଗରୁ ସେଇଟା ପଡ଼ିଆ ଥିଲା। ଆମେ ସେଠି ଯେଉଁ ବହୁତ ଗରିବ ଆମେ ନା କହୁଛେ, ଆଜି ବାଇପାସ୍ ହେଇଗଲା, ବାହାର ଲୋକ ଏଠି ଆସିଲାକୁ ଜମି ରେଟ୍ ବଢ଼ିଗଲା, ତେଣୁକରି ସମସ୍ତ ପାଖରେ ପଇସା ଅଛି। ସେତେବେଳେ 50 ଟଙ୍କା ପାଇବା ଭାରି କଷ୍ଟ। ପଇସା ଆଦାୟ କରି ଆମ ପ୍ରତ୍ୟେକ ଘରୁ ଯେତିକି ପଇସା ଆଦାୟ ହୁଏ, ଛୋଟ ଆକାରରେ ହୁଏ। ଏବେ କିନ୍ତୁ ପ୍ରଚାର ପ୍ରସାରଟା ବହୁତ ଇମ୍ପୋର୍ଟାନ୍ସ ହେଇଯାଇଛି। ଯେମିତି ଆପଣମାନେ ଆସି ଆମ ପାଖକୁ ନେଉଛନ୍ତି ବାଇକ୍, ଆପଣମାନଙ୍କୁ ଧନ୍ୟବାଦ ଦେବି। ରସୁଲଗଡ଼ ଗ୍ରାମ କମିଟି ତରଫରୁ ଆପଣଙ୍କ ଟିମ୍କି ମୁଁ ଧନ୍ୟବାଦ ଦେବି, ଯାହା ହଉ ଆମର ଏ ଗୋପୀନାଥ ଦେବଙ୍କର ପ୍ରସାର ପ୍ରସାର କରିପାରୁଛନ୍ତି। ତେଣୁକରି ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କୁ। ଏଠି ଆପଣଙ୍କର ମନେ ରଖିଥାନ୍ତୁ, ଆଗରୁ ଗୋଟେ ଯାତ୍ରା ପାଇଁ ଏଠି ଫ୍ରି ସେଲ୍ ଚାଲେ ଏବଂ ଗାଁର ପ୍ରତ୍ୟେକ ଘର ଭାଇ ଭଉଣୀ ତାଙ୍କର ଯିଏ ଯେଉଁ ଭଉଣୀମାନେ ବାହା ହେଇକି ଯାଇଛନ୍ତି ସେମାନେ ଆସନ୍ତି। ପ୍ରତ୍ୟେକ ଘରେ ଗୋଟେ ମହୋତ୍ସବର ବାତାବରଣ ସୃଷ୍ଟି ହୋଇଥାଏ। ଆଉ ଏଠି ଫ୍ରି ସେଲ୍ ସମସ୍ତଙ୍କୁ, ତାଙ୍କର ପରିବାର ଏବଂ ଆମର ବନ୍ଧୁବାନ୍ଧବ ସମସ୍ତେ ଆସି ଯାତ୍ରା ଦେଖନ୍ତି ବିନା ପଇସା।
ଦେଖନ୍ତୁ, ଇଏ ହେଉଛି ଗ୍ରାମର ଗୋଟେ ସମ୍ମାନର କଥା। ମୁଁ ଆପଣଙ୍କ ମାଧ୍ୟମରେ ମୋର ଗ୍ରାମର ସମସ୍ତ ଯୁବପିଢ଼ି, ଏଥିରେ ଆମର ଯେଉଁ ଦୁର୍ଗା ପୂଜା କମିଟି ଯେଉଁ ଯୁବପିଢ଼ିମାନେ ଅଛନ୍ତି, ତାଙ୍କର ସହଯୋଗରେ ଏପଟକୁ ଆସିଛି ଏବଂ ଗୋଟେ ଜାକଜକମରେ ଏଠି ଯାତ୍ରା ହେଉଛି ଏବଂ ସମସ୍ତେ ମିଳିତ ହେଇକି ଏଇଟା ଗୋଟେ ଏ ଭୁବନେଶ୍ୱର ଭିତରେ ପୁରା ନମ୍ବର ୱାନ୍ କରିବା ପାଇଁ ଏ ଯାତ୍ରା କାର୍ଯ୍ୟକୁ ନମ୍ବର ୱାନ୍ ସମସ୍ତେ ଏକାଠି ହେଇକି କରିଥିବାରୁ ମୁଁ ମୋ ତରଫରୁ ଗାଁ ଦୁର୍ଗା ପୂଜା କମିଟି ଏବଂ ଗାଁର ସମସ୍ତ ଭାଇମାନଙ୍କୁ ମୁଁ ଅଭିନନ୍ଦନ, କୃତଜ୍ଞତା ଜ୍ଞାପନ କରୁଛି।
ରସୁଲଗଡ଼ ଗୋପୀନାଥ ଦେବ ଗ୍ରାମ କମିଟି ସଭାପତି ମଳୟ ରାଉତରାୟ। ଏଇଟା ଆମର ହଉଛି ପାରମ୍ପରିକ ମେଳନ। ଏଇଟା ଠାକୁରଙ୍କର, ଆମର ଗୋପୀନାଥଙ୍କ ଦେବ ଦୋଳ ପୂର୍ଣ୍ଣିମା, ଏଇଟା ପଞ୍ଚୁଦୋଳ ମେଳନ। ଏଇଟା ଏଇ ପଞ୍ଚଦୋଳ ମେଳନ ପାଇଁ ଆମର ଏଇଟା ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ। ଏଇଟା ଆଗରୁ ତ ପୌରାଣିକ ଉପରେ ଚାଲିଥିଲା, ଏବେ ସାମାଜିକ ଉପରେ ଚାଲିଛି। କାହିଁକିନା ଇଏଟା ବଦଳୁଛି, ଯେହେତୁ ଯୁଗ ବଦଳୁଛି, ଚେଞ୍ଜ ହଉଛି, ସେଇ ଅନୁସାରେ ଅବିକା ଚାଲିଛି ସେଇ ସବୁ।
ଏହି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ସଫଳ କରିବାରେ ରସୁଲଗଡ଼ ଦୁର୍ଗାପୂଜା କମିଟିର ସଦସ୍ୟମାନଙ୍କର ମୁଖ୍ୟ ଭୂମିକା ରହିଛି। ତ ଚାଲନ୍ତୁ, ଏବେ ରସୁଲଗଡ଼ ଦୁର୍ଗାପୂଜା କମିଟିର ମେମ୍ବରମାନେ କ'ଣ କହୁଛନ୍ତି ତାହା ଶୁଣିବା।
ଏଇଟା ହେଲା ଆମର ଦୋଳ ପର୍ବ, ଯାହାକି ସବୁ ବର୍ଷ ଆମର ଦୋଳ ଯାତ୍ରା ହୁଏ। ଗୋଟେ ବଡ଼ ଆକାର ମେଳନ ଆମର ରସୁଲଗଡ଼ରେ ହୁଏ। ଆଗରୁ ଏଇଟା ଆମର ଗ୍ରାମ କମିଟି ଭିତରେ, ଆମ ଗ୍ରାମ ଭିତରେ ହେଉଥିଲା, ଯାହାକି ଜାଗା ଟିକେ ସର୍ଟେଜ ହେବାରୁ ବହୁତ ଦର୍ଶକ ବନ୍ଧୁମାନେ ଆଇଲେ ଯାତ୍ରା ଦେଖିବା ପାଇଁ। ଯେହେତୁ ସେଠି ଆମର ଜାଗାର ସର୍ଟେଜ ରହିଲା, ସେଥିପାଇଁ ଆମେ ଦୁର୍ଗା ମଣ୍ଡପ ଇଏ ପାଖକୁ ଆଣିଲୁ। ଏଇଠି ଯାତ୍ରାଟା ଆମର ଫ୍ରି ସେଲ୍ରେ ଟୋଟାଲି କରାହେଉଛି, ଦୋଳର 3 ରାତି ପାଇଁ କରାହେଉଛି।
ରସୁଲଗଡ଼ ଗ୍ରାମର ସମାଜସେବୀ ଅନିଲ ବଳିୟାର ସିଂ। ଆଜି ହେଉଛି ଆମର ଦୋଳ, ପଞ୍ଚୁ ଦୋଳର ଶେଷ ରାତି। ଦୋଳ ଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆପଣଙ୍କ ଚ୍ୟାନେଲକୁ ବି ମଧ୍ୟ, ଆପଣଙ୍କର ଯୋଉ ଟିମ୍ ଅଛନ୍ତି ସମସ୍ତଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା ମଧ୍ୟ। ଶ୍ରୀ ଶ୍ରୀ ଗୋପୀନାଥ ଦେବ ଆମର ଗ୍ରାମ୍ୟ କମିଟିର, ଯେହେତୁ ରସୁଲଗଡ଼ର ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ଧୁମଧାମରେ ପାଳନ କରାଯାଇଥିଲା। ତା ସହିତ ଆମର ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଯାତ୍ରା ପଡ଼ିଛି। ଯାତ୍ରା ହଉଛି ସୂର୍ଯ୍ୟ ମନ୍ଦିର ଯାତ୍ରା। ଆଉ ବହୁତ ସୁନ୍ଦର ଭାବରେ ଲୋକମାନେ ଆସିକି ଶାନ୍ତି ଶୃଙ୍ଖଳାରେ ଯେମିତି ବସିକି ଉପଭୋଗ କରନ୍ତି ଆଉ ବହୁତ ଭଲ ବି ଆକ୍ଟିଂ ବି କରୁଛନ୍ତି ଯୋଉମାନେ ଆକ୍ଟର ଅଛନ୍ତି, ସୂର୍ଯ୍ୟ ମନ୍ଦିର କଳାକାର ମାନେ। ଆଉ ବହୁତ ଦର୍ଶକ ବି ଖୁସି ଅଛନ୍ତି। ନାଇଁ, ରସୁଲଗଡ଼ରେ ଯେକୌଣସି ପ୍ରୋଗ୍ରାମ ହବ ମାନେ ସମସ୍ତେ ଜାଣିଛନ୍ତି, ଏଠି ଆମେ ଯିବୁ ମାନେ ନିରାପଦରେ ଆମେ ବସିବୁ ଆଉ କେମିତି ଶାନ୍ତି ଶୃଙ୍ଖଳାରେ ଦେଖିବୁ। ସବୁବେଳେ ଆମ ଗ୍ରାମବାସୀ ଆଉ ଦୁର୍ଗା ପୂଜା କମିଟିର ସବୁ ମେମ୍ବର ଭାଇମାନେ ସବୁବେଳେ ସଜାଗ ରୁହନ୍ତି, କାହାର କିଛି କ୍ଷୟକ୍ଷତି ନ ହଉ, କେମିତି ସୁରୁଖୁରୁରେ ସବୁ ଜିନିଷ ପ୍ରୋଗ୍ରାମଟିକୁ ଶାନ୍ତି ଶୃଙ୍ଖଳା କେମିତି ବଜେଇବା ପାଇଁ କି ସବୁ ଟିମ୍ ପୁରା ଏକାଠି ହେଇକି ଭାଇଚାରା ଗୋଟେ ଏଇଠି ଥାଏ। ଖାଲି ରସୁଲଗଡ଼ ନୁହଁ, ଆଖପାଖ ଅଞ୍ଚଳରେ ଯେତେ ବି ଗ୍ରାମ ଅଛି ଆମର, ଜିଜିବି କଲୋନୀ ହଉ, ପାଣ୍ଡରା ହଉ, ଏଠି ପଳାଶୁଣି ହଉ, ବମିଖାଲ ହଉ, ଝାରପଡା ହଉ, ଲକ୍ଷ୍ମୀସାର ହଉ, ଆଖପାଖ ଅଞ୍ଚଳରେ ଯେତେ ଗାଁ ଅଛି, ଗାଡ଼କଣ ହଉ, ଯେତେ ଗାଁ ଅଛି ସମସ୍ତେ ମିଳିତ ଆକାରରେ ଆସନ୍ତି, ବସିକି ବୈଠକ ହୁଏ। ପଞ୍ଚୁଦୋଳ ଖାଲି ଆମ ଗାଁକୁ ନେଇକି ନୁହଁ, ସମସ୍ତ ଏରିଆକୁ ନେଇକି, କୋରଡ଼କଣ୍ଟା, କେଶୁରା, ଯେତେ ପାଖାପାଖି ସବୁ ଗାଁ ରହିଛି ସମସ୍ତଙ୍କୁ ନେଇକି ଗୋଟେ ଯାତ୍ରା କରାଯାଏ। ଏଇଠୁ ଆମର ପ୍ରଥମ ଦିନ ହଉଛି ଯୋଉ ଦୋଳ ପୂର୍ଣ୍ଣିମା, ଯେତେବେଳେ ଭୋଗ ଖାଇନ୍ତି ଘରେ ଘରେ ବୁଲିକି ଦୋଳ ଯାତ୍ରା ଯେତେବେଳେ ପ୍ରୋଗ୍ରାମ ହୁଏ ଆମର, ଏଠୁ ଗୋଟେ ଆମର ଥାଏ ପ୍ରୋଗ୍ରାମ ଥାଏ ବାଲିଅନ୍ତା, ଆପଣ ଜାଣିଥିବେ ବହୁତ ବଡ ମେଳନ ଯାତ୍ରା ହୋଇଥାଏ ସେଠି। ଠାକୁର ଯାଇକି ସେଠି ମଞ୍ଚନାଥ ଆଉ ଗୋପୀନାଥଙ୍କର ଗୋଟେ ମିଳନ ଥାଏ। ବହୁତ ଅନ୍ୟାନ୍ୟ ଗ୍ରାମର ବି ଆସିଥାନ୍ତି ଦୋଳ। ବହୁତ ବଡ ଯାତ୍ରା ହୁଏ, ସକାଳ ପାଇଯାଏ। ବହୁତ ପ୍ରକାରର ଯେତେ ଆମର ସବୁ ବାଦ୍ୟ ଥାଏ, ପରମ୍ପରା ବାଦ୍ୟ ସବୁ ସେଇଠି ଆପଣ ଦେଖିବାକୁ ପାଇବେ। ବହୁତ ଖୁସି ଲାଗେ। ଆଉ ଆପଣଙ୍କ ଚ୍ୟାନେଲ ମାଧ୍ୟମକୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦବୁ, କାରଣ ଘରେ ଆପଣ ରହିକି ବି ଆପଣ ଚ୍ୟାନେଲ ମାଧ୍ୟମରେ ଦେଖିପାରୁଛେ କୋଣ ଅନୁକୋଣର ସବୁ ଜିନିଷ, ଆପଣ ସତ୍ୟ ଘଟଣାକୁ ଆପଣ ଦେଖିପାରୁଛେ, ପରମ୍ପରା ଜିନିଷ ବି ଆପଣ ଘରେ ବସିକି ଦେଖିପାରୁଛେ। ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କୁ।
ରସୁଲଗଡ଼, ଅମୂଲ୍ୟ ପରିଡ଼ା।
ଗୋପୀନାଥ ମଣ୍ଡଳର ଯୋଉ ଗ୍ରାମ୍ୟ ପୂଜା କମିଟି ଅଛି, ଆଜି ତାର ଲାଷ୍ଟ ଦିନ, ଯାତ୍ରାର ବି ଶେଷ ଦିନ, କ'ଣ କହିବେ?
ଦେଖନ୍ତୁ, ଏଇଟା ତ ଗୋଟେ ପରମ୍ପରା ପୂର୍ବପୁରୁଷରୁ ରହିଆସିଛି। ଆମର ଦୋଳ ପୂର୍ଣ୍ଣମୀ ଉତ୍ସବରେ ଆମର ଫ୍ରି ଷ୍ଟାଇଲ୍ ଯାତ୍ରା ହୁଏ। କେଉଁ ବର୍ଷ 4 ରାତି ହୁଏ, କେଉଁ ବର୍ଷ 3 ବର୍ଷ 3 ରାତି ହୁଏ। ଏ ବର୍ଷ 3 ରାତି ହେଉଛି। ବହୁତ ଖୁସି ଲାଗୁଛି। ଫ୍ୟାମିଲି ମାନେ ବସିଛନ୍ତି, କେତେ ପୁରା ଚକାଚକ ଭିଡ଼। ଆଉ ଆଜି ତୃତୀୟ ରଜନୀ, ଆଜି ଲାଷ୍ଟ ସରିଯିବ, ମନ ଦୁଃଖ ଲାଗୁଛି।
ତାପରେ ପରେ ତ ଲାଗି ରହିଛି ପର୍ବପର୍ବାଣୀ, ପୁଣି ଗଣେଶ ପୂଜା, ବିଶ୍ୱକର୍ମା, ପୁଣି ଦଶହରା ପଳେଇ ଆସିବ। ଏଇଟା ଦୁର୍ଗା ପୂଜା, ରସୁଲଗଡ଼ ପୂଜା କମିଟିର ଏଇଟା ପଡ଼ିଆଟା। ଭାରି ଦୁଃଖ ଲାଗୁଛି ଟିକେ, ଆଜି ସରିଯିବ ଆଉ।
ଦୋଳ ମେଲଣ ହେଇଥିଲା, ଏଥର କଣ ନୂଆ ହେଇଥିଲା?
ଦେଖନ୍ତୁ, ମେଳନରେ ଆଜି ଏ ବର୍ଷ ବହୁତ ମଜା କଲୁ ହୋଲିରେ। ଦୋଳ ଆମର ଗୋପୀନାଥ ଦେବ ଭୋଗ ଖାଉଥିଲେ, ବୁଲି ବୁଲି ଆମେ ଠାକୁରଙ୍କ ସାଙ୍ଗରେ ଥିଲୁ, ବହୁତ ଏନ୍ଜୟ କଲୁ। ଆମର ଗୋପୀନାଥ ଦେବ ବହୁତ ମାନେ ପ୍ରତ୍ୟକ୍ଷ ଠାକୁର, କିନ୍ତୁ ଏତେ ଖୁସି ଲାଗୁଥିଲା ଆଜି ଯାତ୍ରା ଆପଣ ବି ଦେଖୁଛନ୍ତି, ଏତେ ଖୁସି ଲାଗୁଛି, ଦୁଃଖ ଲାଗୁଛି ଟିକେ ଆଜି ଲାଷ୍ଟ ସରିଯିବ, ସେଇଟା ଟିକେ ମନ ଦୁଃଖ। ଆଉ ଟିକେ 7 ରାତି 10 ରାତି ହନ୍ତା କି ଆହୁରି ଏନ୍ଜୟ କରନ୍ତୁ ଲୋକ।
ଭୁବନେଶ୍ୱର ଭିତରେ ସମସ୍ତଙ୍କର ନଜର ରସୁଲଗଡ଼।
ନିଶ୍ଚିତ।
ବହୁତ ଲୋକ ଆସିଛନ୍ତି ଦେଖିବାକୁ, ସୁରକ୍ଷା ପାଇଁ କେମିତି କଣ ବ୍ୟବସ୍ଥା ରହିଛି?
ନା, ବଢ଼ିଆ ଫ୍ୟାମିଲି ବହୁତ ବଢ଼ିଆ ଭାବେ ଦେଖୁଛନ୍ତି। ଆଜି ବି ଗଲା ରାତି ସକାଳ 7ଟା ପର୍ଯ୍ୟନ୍ତ ହାଇଦର କରୁଥିଲା ବହି, 7ଟା ପର୍ଯ୍ୟନ୍ତ ଫ୍ୟାମିଲି ବସିଥିଲେ, ସକାଳ 7ରେ ସରିଲା। ଆଜି ମଧ୍ୟ ଦେଖିବେ ରସୁଲଗଡ଼ ସବୁବେଳେ ଫ୍ୟାମିଲିକି ସୁରକ୍ଷା ଦେଇ ଆସିଛି। କେମିତି ଭକ୍ତମାନେ ଦୁର୍ଗା ପୂଜାରେ ଆପଣ ନଜିର ଥିବ ଦେଖିଥିବେ, ସବୁଠାରୁ ବହୁତ ଲୋକ। ଯାହା ହଉ ଠାକୁରଙ୍କ ଆଶୀର୍ବାଦ ସବୁ ଭାଇମାନଙ୍କର ସହଯୋଗରେ ଚାଲିଛି ସୁରୁଖୁରୁରେ, ଏମିତି ପ୍ରତ୍ୟେକ ବର୍ଷ ଚାଲିଥାଉ।
ଯେମିତିକି ଆମେ ଶୁଣୁଥିଲୁ ଯେ ଆଗରୁ ପାଣି ଭିତରେ ଠାକୁରଙ୍କୁ ନେଇକି ଯାଉଥିଲେ, ପିଚୁ ରୋଡ ହେଇନଥିଲା, ଏବେ ମାର୍ବଲରେ ପୂଜା ଠାକୁର ଯାଉଛନ୍ତି, କଣ କହିବେ?
ଦେଖନ୍ତୁ, ସେ ଯୁଗ ନେଇକି ମାନେ ପରିବର୍ତ୍ତନ ହେଉଛି, ଦିନକୁ ଦିନ ବହୁତ ଟେକ୍ନୋଲୋଜି ଆଗକୁ ଯାଉଛି, ଇମ୍ପ୍ରୁଭ୍ ବି କରୁଛି। ଭାରତ ବହୁତ ଆଗକୁ ଗଲାଣି, ଓଡ଼ିଶା ରାଜ୍ୟ ବି ବହୁତ ଆଗକୁ ଗଲାଣି। ଭଗବାନଙ୍କର ସେମିତି ଠାକୁର ଜଗନ୍ନାଥଙ୍କର ଆଶୀର୍ବାଦ ଥାଉ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଜଗନ୍ନାଥ। ମୁଁ ଏତିକି ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଭଲ ରଖନ୍ତୁ।
ଆଉ ଗ୍ରାମବାସୀଙ୍କୁ କଣ କହିବେ?
ରସୁଲଗଡ଼ ଗ୍ରାମବାସୀ ବୃନ୍ଦକୁ ମୁଁ ପ୍ରଥମେ ମାନେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ବହୁତ ମାନେ ଆମର ଯିଏ ପ୍ରେସିଡେଣ୍ଟ ଭାଇ ମଳୟ ଭାଇ, ଆମର ବଡ଼ ଭାଇ, ସେ ତାଙ୍କ ସହଯୋଗରେ ଆଉ ଯେତିକି ମେମ୍ବର ବି ସମସ୍ତ ସହଯୋଗ ବହୁତ ବଢ଼ିଆ ୟୁନିଟ୍ ଗୋଟେ ବଢ଼ିଆ। ରସୁଲଗଡ଼ର ଭାଇଚାରା ଗୋଟେ ବହୁତ ବଢ଼ିଆ।
ଆଉ ରାନୀ ପଣ୍ଡା ଦେଇଥିବା ଘରେ ରହିଛ ନା ରହିନ? ଘରେ ପ୍ରତିଷ୍ଠା କରିଛ କି ନାଇଁ କହୁନ ଟିକେ। କୁହ, ଘର ପ୍ରତିଷ୍ଠା ହେଇଛି ନା ହେଇନି?
ନା, ହେଇନାହିଁ, ହବ।
ରାନୀ ପଣ୍ଡା ହାତରୁ ହବ ତାହେଲେ।
ଫିତା କାଟିବ, ଅକ୍ଷି ତୃତୀୟା କରିବ ଆଉ ନହେଲେ ରଥଯାତ୍ରାକୁ ଆଉ।
ଏଇଠି ଷ୍ଟାର୍ଟ ହେଇଥିଲା ବହି, ଏଇଠି ଶେଷ ହେଲା ବହି ନା କଣ? ବହିଟା ଏଇଠି ଷ୍ଟାର୍ଟ ହେଇଥିଲା ଏଠି। ଆଉ
ବହୁତ ଖୁସି ଲାଗୁଛି ଆଉ।
ଏଇ ଯାତ୍ରା ଦେଖିଲ ନା ନାଇଁ?
ଯାତ୍ରା ଦେଖିବିନି ଆଉ, ପାଗଳ।
ଭିତରେ ତ ଲୋକ ଗୀତ ଶୁଣୁଛନ୍ତି, ତମେ ବାହାରେ ମଜା ନଉଛ। ଆଉ କେତେ ମଜା ନଉଛ?
ବହୁତ ମଜା।
କେମିତି ଲାଗୁଛି?
ଭଲ ଲାଗୁଛି।
ଆଜି ତ ଶେଷ ଦିନ, କଣ କହିବ?
ଲୋକଙ୍କର ଖୁସି ଦେଖିକି ଆମକୁ ବହୁତ ଖୁସି ଲାଗୁଛି।
ଡବଲ ଖୁସି ପୁରା।
କାହିଁକି ନା ଯାହାର ପୁଅ ଝିଅ ଜନ୍ମ ହେଇନଥାଏ, ଯଦି କିଏ କାହା ପୁଅ ଝିଅକୁ ଭଲ ପାଇନଥାଏ, ତାର ପୁଅ ଝିଅ କେବେ ଜନ୍ମ ହେଇନଥାଏ, ବୁଝିପାରିଲ? ସେଇଭଳିଆ ଲୋକଙ୍କ ଖୁସିରେ ଖୁସି ରହ, ଜୀବନରେ ଭଲରେ ଖୁସିରେ ରହିବ।
ଯେତେ ଯାହା କଷ୍ଟ ଆସୁନା କାହିଁ ଖୁସି ରହିବା ଦରକାର।
ଗୋଟେ ଖୁସି ଆଉ ରେଡି ରେଡି।
ତାପରେ ଆମେ କିଛି ସମୟ ଘୂରିବା ପରେ ଘରକୁ ଫେରିଆସିଲୁ, କାରଣ ପରବର୍ତ୍ତୀ ଦିନ ସକାଳୁ ଡ୍ୟୁଟି ଥିଲା।
ତ ଆପଣମାନେ ତ କମିଟି ମେମ୍ବରଙ୍କଠୁ ଶୁଣିଲେ କେମିତି କ'ଣ ରହିଥିଲା। ଯେତେବେଳେ ଆଗରୁ ପିଚୁ ଢଳେଇ ରାସ୍ତା ହେଇନଥିଲା, ସେତେବେଳେ ଲୋକ ଯେମିତି ସ୍କୁଲକୁ ଯାଉଥିଲେ ପୋଖରୀରେ, ପାଣିରେ, ନଈରେ ପହଁରି ପହଁରି ସ୍କୁଲ ଯାଉଥିଲେ, ସେଇଭଳିଆ ମେଲଣ ବି ତାଙ୍କର ସେଇଭଳିଆ ହେଉଥିଲା। ଦୋଳ ଯେତେବେଳେ ଠାକୁର ଭୋଗ ଖାଇବାକୁ ଯାଆନ୍ତି, ପାଣି ଭିତରେ ଚାଲି ଚାଲି ଯାଆନ୍ତି, ତାଙ୍କୁ ନେଇକି ଯାଆନ୍ତି ପାଣି ଭିତରେ, ଯିଏ ବି ତାଙ୍କୁ ବୋହିକି ନେଇଥାଏ ପାଣିରେ ଯାଆନ୍ତି। ତ ସେଇ ଷ୍ଟୋରିଟା ଯେମିତି ଆପଣ ଶୁଣିଛନ୍ତି, ଯଦି ଆପଣଙ୍କୁ ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣ ଚାହିଁବେ ଆମେ ପ୍ରତିଟି ଗାଁର ଯାହା ରହିଛି ରହସ୍ୟ, ଆମେ ସେଇ ସବୁ ରହସ୍ୟ ଆଉ ପୁରାତନ କଥାକୁ ଆମେ ଆପଣଙ୍କ ଆଗରେ ପ୍ରେଜେଣ୍ଟ କରିବୁ ସେଇ ଭିଡ଼ିଓଟିକୁ। ଯଦି ଆପଣଙ୍କୁ ଭଲ ଲାଗିବ ତ ବେଶୀ ଆଉ ଗପିବିନି, ଯଦି ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଭିଡ଼ିଓଟି ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ ଓ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ କୋଉ ପାର୍ଟଟି ଭଲ ଲାଗିଛି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହବା ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।